HIL limited, CK Birla ଗ୍ରୁପ୍ର ୟୁନିଟ୍ ଅଛି ଦୁଇଟା ପ୍ଲାଣ୍ଟର। କାଲି ରାତି 7:20 ବେଳକୁ ମୁଁ ପ୍ଲାଣ୍ଟରୁ ଘରକୁ ଗଲାବେଳେ ରାସ୍ତାରେ ସମାଜ ଯେଉଁ ଅଛି ଆମର ଅଫିସ୍, ନୂଆ ସମାଜ ଅଫିସ୍, ସେଇ କର୍ଣ୍ଣରରେ 6-7 ଜଣ ଲୋକ ମୁହଁରେ ମାସ୍କ ପିନ୍ଧି ପ୍ରଥମେ ଗାଡ଼ିଟା ଅଟକିବାକୁ ଚେଷ୍ଟା କଲେ। ତା ପଛରେ ମୁଁ ଗାଡ଼ିଟା ଡ୍ରାଇଭରକୁ କହିଲି, ନାହିଁ, ଗାଡ଼ି ଶୀଘ୍ର ଚଲା। ଆମେ ପଳେଇଲୁ। ଯେତେବେଳେ ଆମେ ଯାଉଛୁ, ଏମାନେ ବହୁତ ଜୋରରେ ବଡ଼ ବଡ଼ ପଥର ସବୁ ମାରିଲେ। ଏ ପଥରରେ ଗାଡ଼ିଟା ପୁରା ଡ୍ୟାମେଜ୍ ହେଇଛି। ମୁଁ ତ ନ୍ୟାରୋଲି ଏସ୍କେପ୍ ହେଇଯାଇଛି। କିନ୍ତୁ ଏଇଟା ମୋ ପାଇଁ ଆକ୍ରମଣ ନୁହେଁ, ଏଇଟା ସାରା ଏଇ ଇଣ୍ଡଷ୍ଟ୍ରିଆଲ ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼, ମାନେ ଇଣ୍ଡଷ୍ଟ୍ରି ନ କରିବା ପାଇଁ ଗୋଟେ ବହୁତ ବଡ଼ ସାଜିଶ। ଆଉ ଏଇଟା ଏମିତି ହେଲେ ଆଉ ବାଲେଶ୍ୱରକୁ କେହି ସାହସ କରିବେ ନାହିଁ କି ଇଣ୍ଡଷ୍ଟ୍ରି ଆସିବା ପାଇଁ। କିନ୍ତୁ ସେମାନେ କିଛି ମାନେ ଖରାପ ଲୋକଙ୍କ କୁଚକ୍ରି ଗୋଷ୍ଠୀଙ୍କ ଯୋଗୁଁ ସେମାନେ ଇନ୍ସପିରେସନ୍ ହେଇକି ଏସବୁ କାମ କରିଛନ୍ତି। ତେଣୁ ଏଇଟା ଜିନିଷଟାକୁ ଯଦି ଏଇ ବାଲେଶ୍ୱରରେ ବନ୍ଦ ନ କରା ହୁଏ, ଏଇଟା ଗୋଟେ ଏକ୍ଜାମ୍ପଲରୀ, ଗୋଟେ ଉଦାହରଣ ସ୍ୱରୂପ ସେମାନଙ୍କୁ ଗୋଟେ ଦଣ୍ଡ ନ ଦିଆ ହୁଏ କଲପ୍ରିଟ୍କି ଧରିକି, ତାହେଲେ ଆଗେ ଏଠି ଇଣ୍ଡଷ୍ଟ୍ରି ଆସିବ ନାହିଁ। ମୁଁ ଯାହା ଅନୁମାନ କରୁଛି, ଏଠି ସବୁ ଲୋକ ବର୍ତ୍ତମାନ ସବୁ ସମିତିରୁ ଯେମିତି ନୋସି, BCIC ସମସ୍ତଙ୍କ ପାଖରୁ ସପୋର୍ଟ ଆସୁଛି। ଆମେ ଆଜି ମିଶିବୁ। ନୋସି BCICର ଯେଉଁ ପ୍ରେସିଡେଣ୍ଟ, ସେମାନେ ଗଭର୍ଣ୍ଣମେଣ୍ଟକୁ ଆଜି ଆପ୍ରାଇଜ୍ କରିବେ। କିନ୍ତୁ
କେତେ ସମୟ ସାର୍ ଚାଲିଲା ଆଉ ସେମାନେ କ'ଣ ଉଦ୍ଦେଶ୍ୟ ଥିଲା ସେମାନଙ୍କର?
ସେମାନଙ୍କର ଉଦ୍ଦେଶ୍ୟ ଥିଲା ତ ଆମକୁ ମାରିଦେବା ପାଇଁ।
କେତେ ସମୟ ସାର୍ ଏଇ ଘଟଣା ଘଟିଲା?
ପ୍ରାୟ 5 ମିନିଟ୍ସ ଖଣ୍ଡେ ଘଟଣା ହେଲା। ଆଉ ମୋ ସାଥିରେ ମୋର HR manager Jyoti Prakash ବି ଥିଲା।
ଆପଣ ପଳେଇଲେ ନା?
ହଁ, ଆମେ ପଳେଇଲୁ। ତା ଭିତରେ ପୋଲିସ ଷ୍ଟେସନରେ FIR ଆମେ ଦେଇଛୁ।
ମୁହଁ ଘୋଡ଼େଇ ହେଇଥିଲେ କି ସେମାନେ?
ହଁ, ସେମାନେ ମୁହଁରେ ବାନ୍ଧିଥିଲେ, ମାନେ ମାସ୍କ ପିନ୍ଧିଥିଲେ ସେମାନେ। ଆଉ ଆମେ ସେଠୁ ମାନେ ଦେଖିଲୁ ଯେ ଏଠି ଆଟାକ୍ କରୁଛନ୍ତି, ତେଣୁ ମାରି ଦେଇପାରନ୍ତି, ତେଣୁ ଆମେ ପଳେଇଲୁ। ଏଇଟା ଯେଉଁ ଇନସିଡେଣ୍ଟ।
ଆଗରୁ ସାର୍ ଏମିତି କିଛି ଘଟଣା?
ଆଗରୁ ଥରେ ଏମିତି ହେଇଥିଲା, ଆମର ପ୍ରଡକ୍ସନ୍ ମ୍ୟାନେଜର ସେମାନେ ଆଟାକ୍ କରିଥିଲେ। ତା ପଛରେ ଆମେ ଭାବିଲୁ ଯେ ଏଇଟା ଏମିତି ମାନେ ଏଇ ଜିନିଷଟା ଆଉ କେମିତି ନହେବ, କିନ୍ତୁ ଏଇଟା ତ ରିପିଟେଡ଼ ହେଲା। ତା ପଛରେ ମୁଁ ପ୍ଲାଣ୍ଟରୁ ବାହାରିଲି, ବାହାରିଲା କେହି ମୁଭମେଣ୍ଟ ମୋର ମାନେ ପ୍ଲାଣ୍ଟ ଭିତରେ କେହି ବି ପ୍ଲାଣ୍ଟ ମୋର ମୁଭମେଣ୍ଟଟାକୁ ଅବଜର୍ଭ କରି ସେମାନେ ବାହାରକୁ ଇନଫର୍ମେସନ୍ ଦେଇଛନ୍ତି। ନହେଲେ ତ ଏତେ ଅଡ୍ ଟାଇମ୍ରେ ମୁଁ ପ୍ଲାଣ୍ଟରୁ ବାହାରିଲି, ସେମାନେ ବାହାରକୁ କେମିତି ଯାଇଲେ? ତାମାନେ ଏମାନେ ସେମାନେ ଗୋଟେ ପ୍ରି ପ୍ଲାନ୍ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ବାଲେଶ୍ୱର ପାଇଁ ଏଇଟା ଗୋଟେ ଶକ୍ତ ଆଘାତ। ଏଇଟା ଆମ ପାଇଁ ଆକ୍ରମଣ ନୁହେଁ, ଏଇଟା ସାରା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଣ୍ଡଷ୍ଟ୍ରି ଉପରେ ଆକ୍ରମଣ। ତେଣୁ ଏଇଟା ଯେମିତି ରୋକାଯାଇପାରିବ, ଏହାର ଶୀଘ୍ର ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ।